ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଚାଲିଛି ପିଲାମାନଙ୍କର ପାଠ ପଢ଼ା। ଯେହେତୁ 8ଟା ହେଇଗଲାଣି, ପାଠ ପଢ଼ିବେ ଘଣ୍ଟାଏ, ତାପରେ ଅଙ୍ଗନବାଡ଼ି ଯିବେ। ଆଉ ଲିସିନ୍, ଲିକୁନ ଆଉ ଯିବନି କାହିଁ? କାଲି ପରା ଯିବ ପତାକା ଉଡ଼େଇବାକୁ। ଆଉ ଏଠି ପାଠ ପଢ଼ୁଛନ୍ତି। ଆଉ ଲିସିନ୍ଟା ଏଠି ଚା ଫା ଖାଇ ଫୋନ୍ରେ ତାଙ୍କର କାମ ଚାଲିଛି। ଆଉ ଏଠି ମୋର ଚାହା ଖିଆ ଚାଲିଛି। ଚାହା ମୁଁ ପକୋଡ଼ି ଖାଇସାରିଲାଣି, ଚାହା ସେଉ ଖାଉଛି ଏଇଠି ବସିକି। ଆଉ ଯିବା ଏବେ ରୋଷେଇ କରିବା ପାଇଁ। ଅଣ୍ଡା ଭାଜିଦେବା, ଲିସିନ୍ଟା ଖାଇକି ଯିବ। ଆଉ ରୋଷେଇ କରିବା, ଆଗ କାମ ଛିଡ଼େଇଦେବା। ରାଜା ବି ଖାଇନି, ବୋବେଇଲାଣି। କାହିଁକି ରାଜା ଆଣିବ? ପାଠ କାଇଁ କରୁଛ? ଯେହେତୁ କ୍ଷୀର ଥିଲା, ମୁଁ ଚାହା କରିଦେଲି। ଆଉ ଅଳ୍ପ ଥିଲା। ସକାଳୁ ସକାଳୁ କ୍ଷୀର ପିଇଲେ ପେଟ ଖରାପ ହେଇଯାଉଛି। ତ ମୁଁ କ'ଣ କଲି ନା, ଲେମ୍ବୁ ଥିଲା, ଚୁପୁଡ଼ିକି ଛେନା ତିଆରି କରିଦେଲି।
ଏଇଠି ଯୋଉ ଜାତିକ ପାଖରେ କ୍ଲିପ୍ ଲଗାନ୍ତି, ଯୋଉ ଗୋଲ ପାଖରେ, ସେଇଟା ଆଣିବି, ଯେମିତି ଯୋଉ ସାର୍ଟ ପାଖରେ ଲଗାନ୍ତି।
ଖାଲି ଗୋବର ଗୋବର ହଉଛନ୍ତି ତିନିଟା ଯାକ ଛୁଆ। ପାଠ ପଢିବ କଣ? ଖାଲି ଏଇଟା ଆଣିବ, ସେଇଟା ଆଣିବ। ହଉ, ଆସିବ କାଲି, ଡାଡି ନେଇକି ଆସିବ ଆଜି ସଞ୍ଜ ବେଳକୁ। ସମସ୍ତେ ପାଠ କର ଚୁପଚାପ ହେଇ, ସମସ୍ତେ ପାଠ ପଢ, କାଲି ଆସିବ, ଯାଅ। କାଲି ତ ନେଇକି ଯିବ। ଆଉ ଆଜି ଆସିବ ଟା କାଲି ନେଇକି ଯିବ ଆଉ ପତାକା ଉତ୍ତୋଳନ କରିବାକୁ। ଆଉ ଗୀତ ଶିଖିଛ ଟି, ଜନଗଣ ମନ ଅଧି? ଆଜି ସବୁ ବୋଲିବ। ଆଉ ଆଜି ବୋଲିବ, କାଲି ଯାଇ ଅଙ୍ଗନବାଡ଼ିରେ ବୋଲିବ। ଲାଇନ୍ କଟି ଗଇ। କି ମାତ୍ରା ଲେଖୁଛୁ? ମ ଫଳା ଲେଖୁଛୁ ଟି? ଆଁ, ନ ଫଳା ସଇଲା ଟି? ମ ଫଳା, ନ ଫଳା ସରିଯାଇଛି, ଲେଖ ମ ଫଳା ଲେଖ। ଏଠିକି କାଲି କହିଥିଲି। ହଁ, ମନ ଅଛି, ମନ ଅଛି, ମନ ଅଛି। ମନ ନାହିଁ କ'ଣ? ମନେ ପକେଇଲେ ମନେ ପଡ଼ିବ। କେମିତି ଲେଖିଲୁ? ହଁ, ଗାର ଟାଣେ, ତଳୁ ଗାର ଟାଣେ। ହଁ, ଦେଖି। ହଁ, ହେଲା ଆଉ, ସାବାସ। ଦେଖିନି ଲେଖା ସଇଲା। ଲିକୁ, କ'ଣ ଲେଖୁଛୁ? ସେ କି ମାତ୍ରା? ହଁ, ତୁ ତ କହିଲୁ ଦିଘିକାର ଆଉ ରୁକାର ଲେଖୁଛୁ ପରା। ରାହୁଲ, ଆକାର ଲେଖିଲୁ? କର ଆକାର କା। ରାହୁଲ ପୁରା ଲୋ ପ୍ରୋସେସ୍। ଆଉ ଲେଖା ପଢ଼ାରେ ଲିସିନି ଫାଷ୍ଟ, ଲିକୁନ ସେକେଣ୍ଡ, ଆଉ ରାହୁଲ ଗବଗାଣ୍ଡୁ ଥାର୍ଡ଼। ଦାନ୍ତ ଦେଖାଉଛି। ୟାକୁ ରାଜାକୁ ଖାଇବାକୁ ଦେଇଦେବା। ନିଅ, ଛେନା ଖାଅ। ଝାଳ ନାଳରେ ଖାଲି ୟୁଟ୍ୟୁବ ପରିଶ୍ରମ। ଚା ଫା ଖାଇବା ସରିଗଲା। ଏବେ ଚାଲିଲି ମୁଁ ପାଣି ରଖିବା ପାଇଁକା ଟ୍ୟାପ୍କୁ। ଆମ ବାରିପଟକୁ ଆସିଛି, ଯେହେତୁ ଦାଣ୍ଡ ପଟେ ବହୁତ କାଦୁଅ ହେଇଯାଇଛି, ଆଇଲା ବେଳକୁ ଗୋଡ଼ ଖସୁଛି। ତ ବାରିପଟେ ଆମର ଏଇ ଟ୍ୟାପ୍ ଅଛି, ଫିଟିଆ ହେଇନି। ଆଉ ଗାଈର ଦୁଆଁ ଟାଇମ୍ ହେଲାଣି, ଗାଈ ବୋବେଇଲାଣି। ମୋର ସରିଲା ପରେ ପାଣି ଥୁଆ ଗାଈ ଦୁଆଁ ଦେଇ ଆରମ୍ଭ ହେବ। ତାପରେ ଅଣ୍ଡା ଫଣ୍ଡା ଭଜା ହେଲେ ଲିସିନ୍ଟା ଖାଇବାକୁ ଯିବ। ପାଣି ପୁରା ନଷ୍ଟ ହେଇଯାଇଛି, ନାଲି ପାଣି ଯେହେତୁ ଆସିଥିଲା। ଏବେ କେମିତି କ'ଣ ଆଉଛି କେଜାଣି। ରହ, ହମା ହଉଛୁ। ପାଣିଟା ମୋବାଇଲଟା ଯଦି କିଛି କାମ ହେଇପାରିବନି, ମୋବାଇଲଟା ଥୋଇଦେବା, ପାଣି ଫାଣି ରଖିବା। ମୋବାଇଲ ଯଦି ପାଣି ପଡ଼ିଯିବ, ଢୁସ୍ ହେଇଯିବ, ଢୁସ୍। ମାନେ ଗାଈ ମୁହିଁ ସାରିକି ଶାଗ ଆଣିଲି। ଅଣ୍ଡା ସିଝେଇକି ଯାଇଥିଲି, କହିଥିଲି ଶାଗ ନେଇକି ଆସିଲେ ଭାଜିବି। ଆଉ ଶାଗ ଭଜା ଭାଜି ଦେଇଛି ଏଠି। ବାସ୍, ଘର ପୁରା ଅସନା ହେଇଯାଇଛି। ଶାଗ ଭଜା ଆଉ କଙ୍କଡ଼ା ଚଟଣି ହେଇଯାଇଛି। ଆଉ ମୁଁ ଭାତ ଖାଇବି, ବୋଉଙ୍କ ପାଇଁ ରଖିଦେବି। ଆଉ ଘର ପୁରା ସବୁଆଡ଼େ ଅସନା ମସନା ହେଇଯାଇଛି। ଆଗ ସଫା କରିସାରେ, ପରିଷ୍କାର କରିକି ଭାତ ଖାଇବା। ଭୋକ ବି ଜୋର ହେଲାଣି, କାହିଁକିନା 11ଟା ହେଇଗଲାଣି ପୁରା। କାମ ତ ଚାଲିଛି। ଭାବୁଥିଲି ତରକାରୀଟା ପଛରେ କରିବି, କିନ୍ତୁ ଭାବିଲି ଚୁଲିଟା ଲିଭିଗଲେ ଜଳିବା ପାଇଁ ପୁଣି ମୁସ୍କିଲ।
କରିଦେବା, ଖାଇବା। ଆଉ ତାର ଫୁଟୁଥାଉ, ଚାଲ ଯିବା ପରିଷ୍କାର କରିବ, ଭାତ ଖାଇବା। ଏବେ ମୋର ପଖାଳ ଖିଆ ଚାଲିଲା। ବହୁତ ଜୋରେ ଭୋକ ପୁରା। କରେଣ୍ଟ 11ଟା 5 ହେଇଗଲାଣି। ଏଠି ଶାଗ ପୋଇ, ସଜନା ଶାଗ ଭଜା, କଙ୍କଡ଼ା ଚଟଣି। ଆଉ ମୁଁ ନେଇ ଆସିଛି ଟିକେ ନାକୁ ଅଣ୍ଡା ଆଳୁ ଝୋଳ କରିଥିଲି, ହେଇଗଲା, ଓହ୍ଲେଇ ଦେଇଛି। ଆଉ କ୍ଷୀରଟା ବସେଇଛି, ଖାଇଦେଇ ପଖାଳ। ଆଉ ବାକି କାମ ତ କରିବା, ବାକି କାମ ବହୁତ କାମ। ବାସନ ମଜା ହେବ, ଘର ସବୁ ଯାକ ଝଡ଼ା ହେବ, ଲୁଗାପଟା ପଡ଼ିଛି ଖଟ ଉପରେ, ସବୁ ଅସନା ହେଇକି ସଜଡ଼ା ହେବ। ଘରେ ରହିଲେ ମଣିଷ ବାହାରକୁ ଯିବ ଗୋଟେ କାମରେ ଯିବ, କିନ୍ତୁ ଘରେ ରହିବ ଯିଏ କାମ କରି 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 ମୁଣ୍ଡ ଖରାପ ହେଇଯିବ। ଚାରି ପାଞ୍ଚଟା ଲୋକ ଆମ ଘରେ ଯେତିକି କାମ, ମୁଣ୍ଡ ଖରାପ କାମ। ଚାଲ ଆଉ ଖାଇଦେବା, ପେଟ ଥଣ୍ଡା ହେଇଯିବ। ମୁଁ କେମିତି ବସିଛି, ଭୋକ ତ କଲାଣି, ବସିବି କେମିତି? ସବୁଠୁ ବେଷ୍ଟ ହେଇଛି କଙ୍କଡ଼ା ଚଟଣି। ରସୁଣ ପଡ଼ିଛି ଆଉ ଲଙ୍କା ଚକଟା, ସୋରିଷ ତେଲ, ତା ଟେଷ୍ଟ ସବୁ ନିଆରା। ମୁଁ ଯାଉଛି ବେଗ ବେଗ ଖାଇଦେବି, ଯେହେତୁ ମୋର ବହୁତ କାମ ଅଛି, ଖାଇଦେବି। ଆଉ ଭିଡ଼ିଓ କଣ ବନେଇବି? ମୁଁ ଯାଉଛି ବେଗ ବେଗ ଖାଇଦେଇକି କାମ କରିବି। ଖାଇବା ପିଇବା ସାରି ସେପଟୁ ବାସନ ମାଜିକି ଏପଟକୁ ଆସିଥିଲି। ଏପଟେ ଦେଖ କେତେ ସବୁ ଅସନା ହେଇ ପଡ଼ିଛି ଡ୍ରେସିଂ ଟେବୁଲ୍ ଉପରେ ଲଗେଇବା ପକେଇବା ଜିନିଷ, ଲିସିନିର ବହି ଆଉ ଲିସିନି ସବୁ ଏମିତି କରିଛି ଖଟ ଉପରେ, ତାକୁ କଣ୍ଢେଇ ଫଣ୍ଡେଇ ସବୁ ଆଉ ଏମିତି ସବୁ ପଡ଼ିଛି। ସଜାଡ଼ା ବୋପା ତ ଗାମୁଛା ବଦଳିଲେ ବି ଗାମୁଛା ଭାଙ୍ଗିକି ଥୋଇଦେଉଛି, ଆଉ ଝିଅ କୁଆଡ଼େ ସଜାଡ଼ିବ? ସବୁ ଜିନିଷ ବୋପା ଝିଅ ଯାକ କେୟାରଲେସ୍, ସବୁବେଳେ ସଜଡ଼ା ସଜଡ଼ି ସଜଡ଼ା ସଜଡ଼ି। ଘରେ ଏମିତି ଅସନା ହେବା ବିରକ୍ତ ଲାଗୁଛି। ଆଉ ନୂଆ ଜିନିଷ ଯାଇଥିଲା ବା ସରି ବାଲିପାଟଣା ଯାଇଥିଲା ମୀନା ବଜାର ଦେଖିବା ପାଇଁ, ସବୁ ପଡ଼ିଛି। ସଜଡ଼ା ସଜଡ଼ି କରିଦେଇକି ଡ୍ରେସିଂ ଟେବୁଲଟାକୁ ସଜାଡ଼ି ଦେବା। ଆଉ ଟିକେ ସେପଟ ଘରଟାକୁ ସଜାଡ଼ି ଦେଇକି, କାଲି ଯେହେତୁ ସୁଦଶା ବ୍ରତ, ସେପଟ ଘର ଝାଡ଼ିକି ଲିପିବାକୁ ପଡ଼ିବ। ରାତିରେ ଯଦି ଆମିଷ ହେବ ଆଉ କ'ଣ ଲିପିବା? ଅଣ୍ଡା ଧରି ପକେଇଲା। ଆମିଷ ସରିଲା ପରେ ରାତିକି ଲିପା ଲିପି କରିବା, ଖାଲି ସବୁ ଜିନିଷ ଗୁଡ଼ା ସାଇଡ଼୍ କରିବାକୁ ପଡ଼ିବ, କରିବାର ଅଛି। ହଉ ଚାଲ ସଜଡ଼ା ସଜଡ଼ିରେ ଲାଗିବା। ଭାରି କଦର୍ଯ୍ୟ କାମ କରେ,